ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ ଜେଲ୍ ସଂସ୍କାର ପାଇଁ ବୋର୍ଡ ଗଠନ ପାଇଁ ସୁପାରିଶ କରିଛି। ତେଲେଙ୍ଗାନା ଢାଞ୍ଚାରେ କରିବାକୁ ସୁପାରିଶ କରାଯାଇଛି। ଜେଲ୍ରେ କଏଦୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଯାଉ। ସେହିଭଳି ସୀମାବର୍ତ୍ତୀ ଅଞ୍ଚଳରେ ନୂତନ ଥାନା ଓ ଫାଣ୍ଡି ପ୍ରତିଷ୍ଠା କରିବା ପାଇଁ ସୁପାରିଶ କରିଛି କମିଟି। ସର୍ଭେ କରିବା ପରେ ଥାନା ଓ ଫାଣ୍ଡି କରାଯିବ ବୋଲି କମିଟିକୁ ଜଣାଇଛି ପ୍ରଶାସନ।
ଷ୍ଟାଫ୍ମାନଙ୍କର ତାଙ୍କର ରହିବାର ଅଭାବ ଅସୁବିଧାର କଥା, ଜେଲ୍ର ରିଫର୍ମେସନ୍ର କଥା ଏବଂ ବହୁତ ଗୁଡ଼ିଏ ଡିସ୍କସନ୍ ହେଇଛି ଏ ଜାଗାରେ। ଏବଂ ନୂଆ ଥାନା ଏବଂ ନୂଆ ଆଉଟପୋଷ୍ଟ ଯେଉଁ ମେମ୍ବରମାନେ ଦେଇଥିଲେ, ଏମ୍ଏଲ୍ଏ ମାନେ, ବର୍ଡ଼ର ଏରିଆରେ କିପରି ଭାବରେ ଆମେ ନୂଆ ଥାନା ଏବଂ ନୂଆ ଆଉଟପୋଷ୍ଟ କରିପାରିବୁ, ବର୍ଡ଼ର ଏରିଆରେ କିପରି ଆମର ଚ୍ୟାଲେଞ୍ଜ ଅଛି ଯେଉଁ ଏରିଆରେ, ସେ ଏରିଆରେ ଆମର ପୋଲିସ ଆମର ଏରିଆକୁ ରଖିପାରିବେ ଭଲ ଭାବରେ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ କଣ୍ଟ୍ରୋଲ କରିପାରିବେ, ସେଇଥିପାଇଁ ଏ ମିଟିଂରେ ବହୁତ ଆଲୋଚନା ହେଲା। ଏବଂ ଆଲୋଚନାରେ ଆମେମାନେ ଆମର ସଜେସନ୍ ଦେଇଛୁ ଯେ ଗୋଟେ ଜେଲ୍ର ବୋର୍ଡ଼ ରିଫର୍ମ କରାଯାଉ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।